ସମ୍ବଲପୁର ସହରରେ ପଶିଲା ହୀରାକୁଦ ବନ୍ୟା ପାଣି। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ଥିବା ଗୁଣ୍ଡେରପୁର ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଆଉ ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପାଣିର ସ୍ରୋତ ପ୍ରଖର ରହିଥିବାରୁ ପୋଲିସ ପୋଲର ଉଭୟ ପଟେ ବାଉଁଶ ଦେଇ ଯାତାୟାତ ବନ୍ଦ କରିଦେଇଛନ୍ତି। ଆଉ ବାରମ୍ବାର ଲୋକେ ଅଭିଯୋଗ କଲେ ମଧ୍ୟ ଏଠାରେ ପୋଲ ନିର୍ମାଣ କରାଯାଉନି। ଫଳରେ ଲୋକେ ହଇରାଣ ହେଉଛନ୍ତି।
ଆଜ୍ଞା, ରାସ୍ତାରେ ବହୁତ ପାଣି, ବହୁତ ହଇରାଣ। ଆମ ଭଳିଆ ବହୁତ ଲୋକ ଆଜ୍ଞା ହଇରାଣ ହେଲେଣି। ଆଉ ଏଇଟା ଯଦି ଆପଣ ବ୍ରିଜ୍ କରିଦିଅନ୍ତେ, ବହୁତ ଲୋକମାନେ ବହୁତ ସୁବିଧା ପାଆନ୍ତେ। ଆଉ ଏଇଟା ସବୁବେଳେ ଆଜ୍ଞା ଏମିତି ହଇରାଣ ହେବାକୁ ପଡ଼ୁଛି। ଆଉ ସେଥିପାଇଁ ଆମେ ଟିକେ ଆପତ୍ତି କରୁଛୁ, କେମିତି ଏଇଟା ସରକାର ଟିକେ ସୁବିଧା କରିଦିଅନ୍ତୁ।
ସୁନ୍ଦରଗଡ଼ରୁ ଜୟପୁରର ଡିଷ୍ଟାନ୍ସ ହେଉଛି ପାଖାପାଖି 500 କିଲୋମିଟର। ଆଉ ଏଇ ମଝି ଜଷ୍ଟ ସମ୍ବଲପୁରରୁ ବାହାରୁ ବାହାରୁ ଜଷ୍ଟ 4-5 କିଲୋମିଟର ପରେ ଏଇ ଅବସ୍ଥା ଆପଣ ଜାଣିପାରୁଥିବେ ଯେ କେମିତି ସେ ବ୍ରିଜ୍ ଉପରୁ ପାଣି ଯାଉଛି। ଆଉ ଆମ ଭଳିଆ ଏତେ ଲଙ୍ଗ ଡିଷ୍ଟାନ୍ସ କମ୍ୟୁଟରକୁ ଏତେ ପ୍ରୋବ୍ଲେମ୍ ହେଉଛି। ମାନେ ଏବେ ମୋତେ ଦେଖନ୍ତୁ, 20-25 କିଲୋମିଟର ଆହୁରି ବୁଲିକି ଯିବାର ଅଛି, ମାନେ କେତେ ଇନକନଭିନିଏନ୍ସ। ସେଥିପାଇଁ ଆକ୍ଚୁଆଲି ପ୍ରଶାସନକୁ ମୁଁ କହିବାର ରିକ୍ୱେଷ୍ଟ ଅଛି ଯେ ବ୍ରିଜ୍ କାମଟା ଏଠି ଶୀଘ୍ର ହେବା ଦରକାର।